ନମସ୍କାର, welcome back to my channel. କେନ୍ତା ଅଛ ସମସ୍ତେ? ବହୁତ ହି ଭଲସେ ଥିବ। ଆର୍ ବର୍ଷା ହଉଛେ ଦେଖ, ଭୁରି ଭୁରି ଖୁବ୍ ବର୍ଷା ହଉଥିଲା ଆଜି ସକାଲୁ। ଆରୁ ଇଟା ଏବେ ଭୁରି ଭୁରି ହଉଛେ, ତଲକେ ଆସୁଛେ। ଆରୁ କାଣା, ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଯିଏ ଚ୍ୟାନେଲରେ ନୂଆ ଥିବେ ବେଲେ।
ସବସ୍କ୍ରାଇବ୍ କରବେ।
ତ ଚାଲ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଇଟା ଆସିଗଲି ମୁଇଁ ଏବେ କିଚେନ୍‌କେ, ଆଉ ଆମେ ବନାମା ଆଜି ପାସ୍ତା। ସୋ ପାସ୍ତାକେ ମୁଇଁ ଇଟା ଟିକେ ସିଝେଇ ଦେଇଛେଁ, ଲୁଣ୍ ଆଉ ଜଷ୍ଟ 1-2 ଚାମଚ ତେଲ୍ ଦେଇକିନା ସିଝେଇ ଦେଇଛେଁ। ତ ଦେଖିପାରୁଥିବେ କେତେ ମସ୍ତ ଆଉ କେତେ ସୁନ୍ଦର କିନା ବଢ଼ିଆ ସେ ସିଝି ଯାଇଛେ। ତ ସିଝି ଗଲା ପରେ ଆମେ ଚାଲୁନ୍ ଏବେ କର୍ମା ଆମର୍ ପାସ୍ତା ରେଡ଼ି। ତ ପାସ୍ତା ଆମେ ଭାଜ୍ମା। ତ ତେଲ୍ ପକେଇଦେଲି ଆଉ ଛାଣି ଦେଇଛେଁ, ଦେଖିପାରୁଥିବେ ପାସ୍ତାକେ ବଢ଼ିଆ କିନା। ଆଉ ତା ପାସ୍ତା ବନାବାର୍ ଲାଗି ମୁଇଁ ନେଇଛେଁ ପିଆଜ ପତଲା ପତଲା ଲମ୍ବା ଲମ୍ବା କାଟିକିନା, ରସୁଣ, ଗାଜର ଆଉ କଞ୍ଚା ମିର୍ଚା, ତାପରେ ନେଇଛେଁ ଟମାଟୋ। ତ ଆସ୍ମା ଫେର୍ ସେ, ଆମର୍ ତେଲ୍ ଗରମ ହେଇଗଲା ନା, ଇନେ ପକେଇଦେମି ମୁଇଁ ଟିକେ ଜିରା, ମାନେ ଫୁଟନ୍ ଦେଇଦେମି। ଜିରା ଆପଣମାନେ ସୋରଷ ବି ଦେଇପାରନ୍, ଜିରା ସୋରଷ ଯାହା ଦେଲେ ବି ହେବା। ତ ମୁଇଁ ଜିରା ଦେଇଛେଁ, ଜିରା ଦେଲେ ମତେ ଟିକେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଜିରା ଆମର୍ ଫୁଟିଗଲା ପରେ ତାପରେ ଦେଇଦେଲି ମୁଇଁ ଆମର୍ ରସୁଣକେ। ଆଉ ରସୁଣକେ ବି ମସ୍ତ କିନା ଭାଜିଦେଲି ଦେଖୁନ୍ ଲାଲ୍ କିନା। ଆଉ ଏବେ ଦେଇଦେମି ଆମର୍ କଞ୍ଚା ମିର୍ଚା। ତ କଞ୍ଚା ମିର୍ଚା ଦେଇ ସାରଲା ପରେ ଏବେ ଦେଇଦେମି ମୁଇଁ ଆମର୍ କାଣା କି ସେ ପତଲା ପତଲା କିନା କାଟିଥିଲି ଯେନ୍ ରଖିକିନା ପିଆଜକେ, ଆଉ ପିଆଜକେ ବି ବଢ଼ିଆ ଲାଲ୍ କିନା ଭାଜିଦେମି। ତ ଦେଖିପାରୁଥିବେ କେତେ ମସ୍ତ ଆଉ କେତେ ସୁନ୍ଦର କିନା ଲାଲ୍ ହେଇଗଲାନା। ବେଶୀ ବି ଲାଲ୍ କିନା ନାଇଁ ଭାଜୁ, ଜଷ୍ଟ ପୁରା ଦେଖିପାରୁଥିବେ କେନ୍ତା ଭାଜୁଛେଁ ମୁଇଁ। ତାପରେ ଇନେ ପକେଇଦେମା ଗାଜରକେ, ଆଉ ଗାଜରକେ ବି ବଢ଼ିଆ କିନା ଭାଜିଦେମା। ଗାଜର ଯେନ୍ତା ବଢ଼ିଆ ମାନେ ସିଝିଯିବା। ଆଉ ସିଝିଗଲା ପରେ ଗାଜରକେ ବଢ଼ିଆ ଢାବି ଢାବିକିନା ଭାଜିଦେମା, ଭାଜିଦେମା। ଦେଖିପାରୁଥିବେ କେନ୍ତା ମୋର୍ ଗାଜର ମସ୍ତ ଆଉ ସୁନ୍ଦର କିନା ସିଝି ଯାଇଛେ। ଆଉ ସିଝିଗଲା ପରେ ମୁଇଁ ଇନେ ଦେଇଦେଲି ଟମାଟୋ। ଆଉ ଟମାଟୋକେ ବି ହେନ୍ତା ମେଲ୍ଟ କର୍ମା, ପୁରା ଭାଜି ଭାଜିକିନା ବଢ଼ିଆ ପୁରା ମେଲ୍ଟ ହେଇଯିବା। ଦେଖିପାରୁଥିବେ କେନ୍ତା ମୁଇଁ ମସ୍ତ କିନା ଭାଜିଦେଲି ନା। ତାପରେ ଇନେ ପକେଇଦେଲି ଲୁଣ୍ ଆଉ ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ। ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ ମୁଇଁ କଲର୍‌ର ଲାଗି ଦେଲି। ଆଉ ଆପଣମାନେ ଚାହିଁଲେ ମିର୍ଚା ଗୁଣ୍ଡ ମାନେ ନେଇ ବି, ମାନେ ଦେଖ, ମୁଇଁ ତ କମ୍ ଦେଇଛେଁ ମିର୍ଚା ଗୁଣ୍ଡ, ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ଅଧିକ କମ୍ କରିପାରବେ। ଆଉ ହଲ୍ଦି ଗୁଣ୍ଡ ଦେଲି, ଆଉ କଞ୍ଚା ମିର୍ଚା ପକେଇଥିଲି ନା, ତ ସେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ ମୁଇଁ କମ୍ ଦେଇଛେଁ। ତ ଦେଖିପାରୁଥିବେ କେତେ ମସ୍ତ ଆଉ ସୁନ୍ଦର କିନା ପୁରା ଆମର ଗାଜର ଭାଜି ହେଇଗଲା ନା, ତାପରେ ଟମାଟୋ ବି ବଢ଼ିଆ ମେଲ୍ଟ ହେଇଗଲା ନା। ତାପରେ ମୁଇଁ ଇନେ ଦେଇଦେଲି ଟମାଟୋ ପ୍ୟୁରି। ଟମାଟୋ ଯେହେତୁ ପକେଇଛେଁ ମୁଇଁ ଟମାଟୋ ପ୍ୟୁରି ଟିକେ, ସରି, ଟମାଟୋ ପ୍ୟୁରି ବୋଲଛେ ନା, ଆମର ଟମାଟୋ ସସ୍, ଟମାଟୋ ସସ୍ ଟିକେ ମୁଇଁ କମ୍ ଦେମି। ତ ଟମାଟୋ ସସ୍‌କେ ଏନ୍ତା ଦେଇକିନା ବି ବଢ଼ିଆ ଏଇଟା ପୁରା ମିକ୍ସ କରିଦେଲା ପରେ ମୁଇଁ ପକେଇଦେଲି। ମୋର୍ ପାଖେ ପାସ୍ତା ମସଲା ନାଇଁ ଥାଇ ନା, କି ମ୍ୟାଗି ମସଲା ବି ନାଇଁ ଥାଇ, ତ ହେଥିଲାଗି ମୁଇଁ ଏଭରେଷ୍ଟର ଆମର କାଣା କି ଚିକେନ୍ ମସଲା ପକେଇଦେଲି। ତାପରେ ଇନେ ପକେଇଦେମି ପାସ୍ତା ଯେନ୍ ଛାଣିକିନା ରଖିଥିଲି, ଆଉ ବଢ଼ିଆ ପୁରା ମସ୍ତ କିନା ମିକ୍ସ କରମି ଆଉ ଭାଜିଦେମି ପୁରା ବଢ଼ିଆ କିନା, ଯେନ୍ତା କି ସେ ମସଲାରେ ମାନେ ପାସ୍ତାରେ ନିକେ ମସଲା ପୁରା ଲାଗିଯିବା। ତ ହେନ୍ତା ବଢ଼ିଆ ମିକ୍ସ କରିଦେମି, ବଢ଼ିଆ କିନା ଭାଜିଦେମି। ଆଉ ମସ୍ତ ମସ୍ତ ଭାଜି ସାରଲା ପରେ ଆମର୍ ପାସ୍ତା ହେଇଗଲା ରେଡ଼ି। ତ ଇନେ ଆମେ ନେଇକିନା ଗରମ ଗରମ ଏବେ ଖାଇଦେମା। ତ ପାସ୍ତା ମସ୍ତ ଦେଖାଯାଉଛେ ନା, ରେଡ଼ି ହେଇଗଲା। ହଁ, ଆଉ ଗୋଟେ ଆପଣମାନେ ଚାହିଁଲେ ଇନେ ଧନିଆ ପତର ଟିକେ ଦେଇପାରବେ। ମୋର୍ ପାଖେ ଧନିଆ ପତର ନାଇଁ ଥାଇ, ସୋ ମୁଇଁ ଧନିଆ ପତର ନାଇଁ ଦିନା। Hi friends, I am back. ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆମେ ଏବେ ଡିନର ପ୍ରିପାରେସନ୍ କରୁଛୁ। ସୋ ଆଜି ଆମର ଥି ହେବା ଖିରି ଆଣ୍ଡ ପୁରୀ ଆଉ ତରକାରୀ। ତ ଚାଲ ମୁଇଁ ଦେଖଉଛେ, ହଁ। ଦେଖ, ସମସ୍ତେ ହାଏ ବାଏ କରୁଛନ୍। ଇ ଦୁଇଟା ଲାଗି ପରେ ଗୋଟେ ସବସ୍କ୍ରାଇବ୍ କରିଦେବ ଯିଏ ନୂଆ ଅଛ। ଆଉ ପାସ୍ତା ଆଜି ସକାଲେ କେନ୍ତା ଲାଗଲା? ହଁ, ପୁରା ଭଲ୍ କି ଟିକେ ଭଲ୍?
ପୁରା ଭଲ୍।
ପୁରା ଏକ ନମ୍ବର, ଏକ ନମ୍ବର, ପାସ୍ତା ଏକ ନମ୍ବର।
ପାସ୍ତା?
ପିଆଜ ଖାଲି ଖାଇବି।
ପାସ୍ତା ବି ଖାଇଛି। ଖାଇକିନା ହେଟା ଦେଖ। କେନ୍ତା ଲାଗଲା ରେ? ସେ ପୁରୀ ରାଇ ରେଡ଼ି କରୁଛେ, କେନ୍ତା ଲାଗଲା?
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ତାକେ ଏକ ନମ୍ବର ଲାଗଲା।
ବେଷ୍ଟ।
ତ ପାସ୍ତାଟା ଆକ୍ଚୁଆଲି ସତେ ଏକା ବହୁତ ଭଲ ଲାଗଲା। ମୁଇଁ କେବେ ବି ନାଇଁ ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନାଲି। କେବେ ନାଇଁ ଖାଇଥିଲି କି କେବେ ନାଇଁ ବି ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନାଲି, ଫାର୍ଷ୍ଟ ଟାଇମ୍ ଖାଇଲି, ଖୁବ୍ ଭଲ ଲାଗଲା। ତ ଆଉ କାଣା, ଚଲୁନ୍ ଏବେ ଆମେ ବନାମା ଆମର ଖିରି ପୁରୀ ତରକାରୀ। ଚାଲ ଦେଖଉଛେ।
ଏଇଟା ହଉଛି ଆମର ଖିରି। ଖିରି ବନାବାର୍ ଲାଗି ମୁଇଁ ଚାଉଳ ଆଉ ଦେନ୍ ଲୁଣ ଟିକେ ପକେଇ ଦେଇଛେଁ, ଆଉ 2 ଚାମଚ ଘିଅ ପକେଇକିନା ଏଇଟା ପୁରା 4-5 ସିଟି ଭଳିଆ ଦେଇଦେମି, ମସ୍ତ ପୁରା ଖିରି ସିଝିଯିବା। ଆଉ ତାହାର ଲାଗି ମସ୍ତ ପୁରା କ୍ଷୀର ସିଝେଇ ଦେଇଛେଁ ଏଇନା। କ୍ଷୀର ପୁରା ସିଝିଗଲା ନା। ଇଟା ଆମର ପୁରୀର ତେୟାରୀ ଚାଲିଛେ, ଗୁଚି କଟା ଚାଲିଛେ, ତାପରେ ପୁରୀ ବେଲା ହେବା। ଆରୁ ଇ ତ ଏନି ଟାଇମ୍ ମୋବାଇଲ ଗେଞ୍ଜୁଛି, ଗେଞ୍ଜୁଛି, ଗେଞ୍ଜୁଛି।
ଏନି ଟାଇମ୍ ଦେଖସି।
ହଁ।
ପ୍ରାଚୀନୁ ଫୁର୍ସତ ହେଲେ ମୁଁ ଦେଖସି।
ପ୍ରାଚୀ ମୁଁ ଏବେ ସିନା 2 ଦିନ ହେଲାନ ଦେଖୁଛି।
2 ଦିନ ଆଇଲା ଦିନ ଫୋନ ରିଜର୍ଭ କରିଛି।
ନାଇଁ କରତା ରିଜର୍ଭ ତାର ଫୋନ ତ।